କରଣ ସାହିରେ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ ଘଟଣାରେ ପୋଲିସର ବଡ଼ ଖୁଲାସା। ହତ୍ୟାର ଗୋଟିଏ ମାସ ମଧ୍ୟରେ ଘଟଣାର ପର୍ଦ୍ଦାଫାଶ କରିଛି ପାରଳାଖେମୁଣ୍ଡି ପୋଲିସ। ଗତ ଜାନୁଆରୀ 21 ତାରିଖରେ କରଣ ସାହିର ସରୋଜିନୀ ପଟ୍ଟନାୟକଙ୍କୁ ହତ୍ୟା କରି ସୁନା ଅଳଙ୍କାର ସବୁ ଲୁଟି ନେଇଥିଲେ। ସେ ମାମଲାର ତଦନ୍ତ କରି ପାରଳାଖେମୁଣ୍ଡି ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଦୁଇ ଜଣ ସେହି ସାହିର ଅମିତ ପଟ୍ଟନାୟକ ଓ ପ୍ରତୀକ ପଟ୍ଟନାୟକ ଏବଂ ଆଉ ଜଣେ ସହଯୋଗୀ କାଶୀନଗରର ବୋଲି ସୂଚନା ଦେଇଛି ପୋଲିସ। ବୃଦ୍ଧା ଜଣକ ଏକା ରହୁଥିବା କାରଣରୁ ସାହାଯ୍ୟ ଆଳରେ ସବୁ ସୂଚନା ଆଦାୟ କରି ଯୋଜନା ଭାବରେ ଚୋରି କରିଥିଲେ। କିନ୍ତୁ ଚୋରି ସମୟରେ ବୃଦ୍ଧା ପ୍ରତିବାଦ କରିବାରୁ ହତ୍ୟାର ଶିକାର ହୋଇଥିଲେ। ପୋଲିସର ତଦନ୍ତକୁ ବାଟବଣା କରିବା ପାଇଁ ଲଙ୍କାଗୁଣ୍ଡ ବ୍ୟବହାର କରିଥିବା କହିଛି ପୋଲିସ। ସେମାନଙ୍କ ନିକଟରୁ ଚାରୋଟି ମୋବାଇଲ, ବାଇକ୍ ଜବତ କରିଥିବା ବେଳେ ଲୁଟ୍ ସୁନା ମଧ୍ୟସ୍ଥି ଜରିଆରେ ଆନ୍ଧ୍ରରେ ବନ୍ଧକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି ଏସ୍ ସ୍ୱାତି କୁମାର।
ଗତ ମହିନେ ଜାନୁଆରୀ 21 ନାଇଟ୍, 22 ତାରିଖ, ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 ଇୟର ଓଲ୍ଡ ଶ୍ରୀମତୀ ସରୋଜିନୀ ପଟ୍ଟନାୟକ ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ ଏମଓ କ୍ରିମିନାଲ ଆକ୍ଟିଭିଟି, କିନ୍ତୁ ତାପରେ ଗୋଟେ ମାସ କା ଆନାଲିସିସ୍, ସିସିଟିଭି ଫୁଟେଜ ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡ को ଧରା ପଡ଼ିଲା। ଗୋଟେ ସେମ୍ ସାହିକା, କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରତୀକ ପଟ୍ଟନାୟକ और କାଶୀନଗର का ଦୌଡ଼ା ଜନା ଏଲିଆସ ମିଖାଇଲ, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି।
କେମିତି କଣ ଥିଲା ମ୍ୟାଡାମ କ୍ରାଇମ୍?
ଇଏ ଲୋଗ ଅଲମୋଷ୍ଟ ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଦେଲୁ। ତାପରେ ଟୁ ଆଭଏଡ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମକୁ ମାରିଲୁ, ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମ को ମରା ହେଇଥିଲା। इसका ବହୁତ ପ୍ରି ପ୍ରିପାରେସନ୍ସ ବି ସେମାନେ କରୁଥିଲୁ, ମାନେ हमारा ମାର୍କେଟ ଏରିଆ ସେ ଚିଲି ପାଉଡର ଏଭିଡେନ୍ସ ଆଭଏଡ କରିବା ପାଇଁ, ପୁରା ଘର ସ୍ପ୍ରିଙ୍କଲ କରିବା ପାଇଁ, ତାକି ଡଗ୍ ଟ୍ରାକିଂ ଏଭିଡେନ୍ସ ନାହିଁ ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे सीसीटीवी ନାହିଁ, कहाँ पे सीसीटीवी ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି।
କିଛି ଜବତ ହେଇଛି?
ୟେସ୍, ଆକ୍ଚୁଆଲି ଆମର ये କ୍ରାଇମ୍ का ମେନ୍ ଗୋଟେ ଏଭିଡେନ୍ସ ଥିଲା जो डिसीज्ड का फोन, वो ଜବତ ହେଇଯାଇଛି। ସେକେଣ୍ଡ, जो सोना ରବ୍ ହେଇଯାଇଛି, ସେ सोना एक्चुअली एक्यूज्ड लोग ଗୋଟେ मिडिल मैन के थ्रू मणप्पुरम श्रीकाकुलम में डिपॉजिट କରିଥିଲୁ। We have seized and left in ଜିମା ये श्रीकाकुलम मणप्पुरम अकाउंट रे और this is the photo of the gold. ତାପରେ କୋର୍ଟ ଅର୍ଡର ପରେ शायद we will be able to release it.
ଧରାଯାଇଛି?
କଣ?
ମିଡିଲ ମ୍ୟାନ ବି ଇନଭଲଭ ଅଛି କି?
नहीं, मिडिल मैन को हमको we have analyzed Amit और मिडिल मैन का कॉल रिकॉर्ड्स और मैसेजेस ସବୁ। मिडिल मैन को ये ଜିନିଷରେ ପତା ନାହିଁ ଥିଲୁ କି ଏମିତି डेथ ହେଇକି लेकर ଆସିଛନ୍ତି, ରବ୍ ହେଇକି ଆସିଛନ୍ତି। ये ଲୋଗ ରେଗୁଲାରଲି ଗୋଲ୍ଡ ରେ ଡିଲିଂ କରୁଥିଲୁ, ତ ରେଗୁଲାର ଗୋଲ୍ଡ ଅଛି ବୋଲକର, ମାନେ ଗୋଟେ ମତେ ସାଙ୍ଗ ଗୋଟେ ଗୋଲ୍ଡ ଦେଲୁ, ସେ ମୁଁ ଦେବେ ବୋଲକର ହିଁ ଅମିତ ମିଡିଲ ମ୍ୟାନ को କଣ୍ଟାକ୍ଟ କରିଥିଲୁ।
ପୂର୍ବରୁ କିଛି କ୍ରାଇମ୍ ରେକର୍ଡ ଅଛି?
ଇନଭଲଭ ଅଛନ୍ତି ନା ଆଉ କିଏ ଇନଭଲଭ ଥିବାର କିଛି?
नहीं, ये तीन ही मेन एक्यूज्ड ଅଛନ୍ତି। ଆମେ ऑल the तीन एक्यूज्ड को साइमल्टेनियसली लिफ्ट अप କରିଥିଲୁ और साइमल्टेनियसली ଆମେ କ୍ଲୁଜ କଲେକ୍ଟ କରିଥିଲୁ। और କିଛି
ଏ ଯୋଉ ତିନି ଜଣ ଭିତରେ ମାଷ୍ଟର ମାଇଣ୍ଡ କିଏ ଥିଲା?
ଆକ୍ଚୁଆଲି ତିନି ଜଣ ଇକ୍ୱାଲି ପ୍ଲାନ୍ କରିଥିଲୁ। ଯଦି ଗ୍ରାଭିଟି ବେଶୀ शायद ଅମିତ ପଟ୍ଟନାୟକଙ୍କର ଅଛି, କିନ୍ତୁ ଇକ୍ୱାଲି ତିନି ଲୋକଙ୍କର ଗୋଟେ କ୍ରାଇମ୍ ଯେତେବେଳେ ହେବ ଏମିତି ଗ୍ରାଭିଟି का ଟାଇମ୍, ଇକ୍ୱାଲି तीनों ଲୋକ ଆକ୍ଚୁଆଲି ଗୋଟେ ମାସ के लिए ପ୍ଲାନ୍ କରିଥିଲୁ, ଇକ୍ୱାଲି तीनों ଲୋକ ରେକି କରିଥିଲୁ और ତ ଇକ୍ୱାଲ ଲାଇବିଲିଟି ହିଁ ଆସିବେ।
ପୋଲିସ ବେସିକାଲି ବେରିଂ ଆପାରେଲ ସିଜ୍ କରିଛି। ଫିଙ୍ଗରପ୍ରିଣ୍ଟ ଗୋଟେ हमको मिला है, ଗୋଟେ ये वो अभी कंपैरिजन के लिए ପଠେଇ ଦେବେ। ତାପରେ ଗୋଲ୍ଡ ସିଜ୍, ଗୋଲ୍ଡ ଆମକୁ ଫିଜିକାଲି ସିଜ୍ କରି ପାରି ନାହିଁ, ଆମେ ମଣପୁରମ ସେ ସିଜ୍ କରିକି ଜିମା दे दिया है। ତାପରେ the main thing was mobile phone ଆମେ ସିଜ୍ କରିଦେଇଛେ।
ଆଗରୁ ଏମାନେ କୌଣସି ଇଏରେ ଇନଭଲଭ ଥିଲେ କି?
नहीं, they have no antecedent, they have no antecedent. ସେମାନେ ଆକ୍ଚୁଆଲି ଗୋଲ୍ଡ ମଣପୁରମ में ଦେଇଦେଲା ପରେ ଇଚ୍ ଲୋକ 28,000 ନେଇଥିଲୁ, ସେ ବାକି ଯେତିକି ଅଛି ମିଡଲ ମ୍ୟାନ କୁ ଦେଇଥିଲୁ। ସେ ଟାଇମ ରେ ହିଁ ଆଇଆଇସି ଆକ୍ଚୁଆଲି उसको ନଜର କରିକି ରଖିଥିଲୁ, उसका ଆକ୍ଟିଭିଟିଜ ବହୁତ ଡାଉଟଫୁଲ ଲାଗିଥିଲୁ। ତାପରେ ଆମେ पूरा एनालिसिस କରିଥିଲୁ उसका, कहाँ पे जा रहे, कहाँ पे आ रही है ये तीन अक्यूज्ड। फर्स्ट एक्चुअली दाऊद का क्लू ମିଳିଥିଲୁ, ତାପରେ हमको समझ आ गया कि अमित भी इन्वॉल्व ହେଇପାରେ। ତାପରେ ବି 21 रात को ये माने ये घटना, 21 रात माने 22 early morning, 2 AM to 4 PM के 4 AM के बीच में, as I said.
Bureau report, ବିପ୍ଳବୀ ପରିକ୍ରମା,